ଜ୍ଞାନେଶ୍ୱରୀ ସୁପର ଡିଲକ୍ସ ଏକ୍ସପ୍ରେସ୍ ଟ୍ରେନ୍ରେ ସୁନା ଚାଲାଣ ଘଟଣାରେ ଗିରଫ ଦୁଇ ଜଣଙ୍କ ଭିଡିଓ ଜାରି କଲା କେନ୍ଦ୍ରୀୟ ଅବକାରୀ ବିଭାଗ। ଏବେ ଏହି ଦୁଇ ଜଣଙ୍କୁ ଜେରାରୁ ମିଳିବ ଅଧିକ ଖିଅ। ତେବେ କେଉଁଠାରୁ ସୁନା ଆଣିଥିଲେ, କେଉଁଠାକୁ ଚାଲାଣ ହେଉଥିଲା, ତାର ଖିଅ ଖୋଜୁଛନ୍ତି ଅଧିକାରୀ। 2 ଦିନ ତଳେ ଟ୍ରେନ୍ରେ ବଡ଼ ଧରଣର ସୁନା ଚାଲାଣ ବେଳେ ଏହାକୁ ଜବତ କରିଥିଲେ ରାଜସ୍ୱ ଗୋଇନ୍ଦା ବିଭାଗର ଅଧିକାରୀ। ଟ୍ରେନ୍ରୁ ଜବତ ହୋଇଥିଲା ପ୍ରାୟ 12 କେଜି 932 ଗ୍ରାମର ସୁନା। ଏହିସବୁ ସୁନା ବିସ୍କୁଟ ଆକାରରେ ଚାଲାଣ କରାଯାଉଥିଲା। ତେବେ ହାୱଡ଼ାରୁ ମୁମ୍ବାଇ ଯାଉଥିବା ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ରାଜସ୍ୱ ବିଭାଗ ଗୁଇନ୍ଦା ନିର୍ଦ୍ଦେଶାଳୟର ଅଧିକାରୀମାନେ ଚଢ଼ାଉ ବେଳେ ଜବତ କରିଥିଲେ 110 ଖଣ୍ଡ ସୁନା ବିସ୍କୁଟ। ଜବତ ସୁନାର ଆନୁମାନିକ ମୂଲ୍ୟ ପ୍ରାୟ 5 କୋଟି ଟଙ୍କା ରହିଥିଲା। ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ତନାଘନା କରିବା ପରେ ଆଜି ଗିରଫ ଦୁଇ ଜଣଙ୍କ ଭିଡିଓ ଜାରି କରିଛି ବିଭାଗ।